ଇ-ଶ୍ରମ କାର୍ଡ଼କୁ ନେଇ ଗୋଟେ ଖୁସି ଖବର। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 3000 ଟଙ୍କା। ସମ୍ପୂର୍ଣ୍ଣ ଖବରଟି କ'ଣ, ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ ବତେଇଦେବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଶରେ ଅଧିକାଂଶ ଶ୍ରମିକ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ଏହି କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ଅର୍ଥନୈତିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଚଳାଉଛନ୍ତି, ଯେଉଁଥିରୁ 2020ରେ ଆରମ୍ଭ ହୋଇଥିବା ଇ-ଶ୍ରମ କାର୍ଡ଼ ସ୍କିମ୍ ବହୁତ ଲାଭ ସହିତ ପରିଚାଳିତ ମଧ୍ୟ ହେଉଛି। ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ଏହି କାର୍ଡଧାରୀ ଯୋଜନା ସହିତ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଏ। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଟି କୋଟି ଲୋକେ ଇ-ଶ୍ରମ କାର୍ଡ଼ ଯୋଜନା ଅଧୀନରେ ତିଆରି ହୋଇଥିବା ସେମାନଙ୍କ କାର୍ଡ଼ ପାଉଛନ୍ତି। ଯଦି ଆପଣ ଏହି ସ୍କିମ୍ରେ କନେକ୍ଟ ନାହାନ୍ତି, ତାହେଲେ ଆପଣ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯଦି ଆପଣ ଅସଂଗଠିତ କ୍ଷେତ୍ରରେ ମଧ୍ୟ କାମ କରନ୍ତି, ତେବେ ଆପଣ ଏହି ଯୋଜନା ସହିତ ସମ୍ପୃକ୍ତ ନୁହନ୍ତି। ଆପଣ ତୁରନ୍ତ ଇ-ଶ୍ରମ କାର୍ଡ଼ ସ୍କିମ୍ ପାଇଁ ଆବେଦନ କରିପାରିବେ। ଏବେ ଜାଣିନିଅନ୍ତୁ ଇ-ଶ୍ରମ କାର୍ଡ଼ ପାଇଁ ଯୋଗ୍ୟତା ଗୁଡ଼ିକ କ'ଣ ରହିଛି। ଯେଉଁ ବ୍ୟକ୍ତିମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେହିମାନେ ଇ-ଶ୍ରମ ଯୋଜନାରେ ଆବେଦନ କରିପାରିବେ। ଏଠାରେ ଆବେଦନ କରିବାକୁ ଯୋଗ୍ୟ ବ୍ୟକ୍ତିଙ୍କୁ 16ରୁ 59 ବର୍ଷ ବୟସ ମଧ୍ୟରେ ହେବା ଦରକାର। ଇ-ଶ୍ରମ କାର୍ଡ଼ ପାଇଁ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଦରକାର, ତାହା ମଧ୍ୟ ଜାଣି ରଖନ୍ତୁ। ଆବେଦନକାରୀଙ୍କ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ, ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ। ଏବେ ଜାଣିନିଅନ୍ତୁ ଇ-ଶ୍ରମ କାର୍ଡ଼ର ଲାଭ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ମାସକୁ 3000 ଟଙ୍କା ପେନ୍ସନ୍ ଯୋଗାଇ ଦିଆଯାଉଛି। ଯଦି ଶ୍ରମିକ ଆଂଶିକ ଅକ୍ଷମ ହୋଇଯାଇଥାଏ, ତେବେ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି। ଇ-ଶ୍ରମ କାର୍ଡ଼ ପାଇଁ କିପରି ଆବେଦନ କରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯଦି କେହି ଏହି ସ୍ୱତନ୍ତ୍ର ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ସାଧାରଣ ଜନସେବା କେନ୍ଦ୍ର ମାନେ ସିଏସ୍ସିକୁ ଯାଇ ଏଠାରେ ଉଲ୍ଲେଖ କରାଯାଇଥିବା ଡକ୍ୟୁମେଣ୍ଟ ସହିତ ଆବେଦନ କରି ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଅନଲାଇନରେ ମଧ୍ୟ ଆପଣ ଇ-ଶ୍ରମ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ଇ-ଶ୍ରମ କାର୍ଡ଼ ହିତାଧିକାରୀଙ୍କ ପାଇଁ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।